10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ବିଭିନ୍ନ ଫେଡେରେସନ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାର ପ୍ରଭାବ ରାଉରକେଲା ସହରରେ ପଡ଼ିଛି। ରାଉରକେଲା ସହରର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି, ରାସ୍ତା ରୋକ କରାଯାଉଛି। ତା ସହିତ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି, ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି, ଅଟୋ ଚଳାଚଳ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ ବନ୍ଦ ସମର୍ଥକମାନେ ରାସ୍ତା ରୋକ କରିଛନ୍ତି, ଆନ୍ଦୋଳନ କରୁଛନ୍ତି। କ'ଣ କହିବେ, ବନ୍ଦର ପ୍ରଭାବ କ'ଣ ରହିଛି?
ବନ୍ଦର ପ୍ରଭାବ ବହୁତ ପ୍ରଭାବ ରହିଛି। ବନ୍ଦର ଯେଉଁ ଇସ୍ୟୁ ପାଇଁ ଧର୍ମଘଟ କରାଯାଇଥିଲା, ସେ ଇସ୍ୟୁ ସବୁ ଜନସାଧାରଣଙ୍କର ଇସ୍ୟୁ ଏବଂ ସେ ଇସ୍ୟୁକୁ ଲୋକମାନେ ସମର୍ଥନ କରିଛନ୍ତି ଏବଂ ଭାରତ ବନ୍ଦକୁ ସଫଳ କରିଛନ୍ତି। ଇସ୍ୟୁ ଗୁଡ଼ା ଥିଲା ଆପଣଙ୍କର ପରିବହନ ବନ୍ଦ ଅଛି, ରାଉରକେଲା ଇସ୍ପାତ କାରଖାନାରେ ପ୍ରଭାବ ପଡ଼ିଛି, କଣ୍ଟ୍ରାକ୍ଟର ୱାର୍କର ଷ୍ଟ୍ରାଇକ୍ କରିଛନ୍ତି, କାଲଟା ବନ୍ଦ ଅଛି, ବରସୁଆଁ ବନ୍ଦ ଅଛି, କୋଇଡ଼ା ବନ୍ଦ ଅଛି ଏବଂ ତା ସାଙ୍ଗରେ କୁଲୁଙ୍ଗା ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ ବନ୍ଦ ଅଛି, ରାଜଗାଙ୍ଗପୁର ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ ବନ୍ଦ ଅଛି, କୁଆରମୁଣ୍ଡା ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ ବନ୍ଦ ଅଛି। ସମ୍ପୂର୍ଣ୍ଣ ଭାବରେ ବନ୍ଦର ପ୍ରଭାବ ହେଇଛି। ରାସ୍ତାଘାଟ ପୁରା ସମ୍ପୂର୍ଣ୍ଣ ବନ୍ଦ, ଯାତାୟାତ ପ୍ରାୟ ଶୂନ୍ୟ, ଦୋକାନ ବଜାର ବନ୍ଦ, ଇନ୍ସୁରାନ୍ସ ବ୍ୟାଙ୍କ ବନ୍ଦ। ତେଣୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ସଫଳ ହେଇଛି।
କ'ଣ କହିବେ?
ବନ୍ଦ ସୁନ୍ଦରଗଡ଼ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛି। ବର୍ତ୍ତମାନ ଖବର ପହଞ୍ଚିଲା, MCL କୋଇଲା ଖାଦାନ ସବୁ ବନ୍ଦ ରହିଛି, କୋଇଲା ପରିବହନ ବନ୍ଦ ରହିଛି, ଖତକୁର ବାହାରରେ JSW mines ବନ୍ଦ ରହିଛି। ଆମର ସୁନ୍ଦରଗଡ଼ ସହରରେ ବନ୍ଦ ପାଳିତ ହେଉଛି, ବିଶ୍ରାରେ, ଆମର ବଡ଼ଗାଁରେ ବନ୍ଦ ପାଳିତ ହେଉଛି, କୁତ୍ରାରେ ବନ୍ଦ ପାଳିତ ହେଉଛି, ରାଜାମପୁରରେ ବନ୍ଦ ପାଳିତ ହେଉଛି। ଆପଣ ଦେଖୁଛନ୍ତି ରାଉରକେଲା ରାସ୍ତାଘାଟ ସମ୍ପୂର୍ଣ୍ଣ ବନ୍ଦ। ବନ୍ଦ ସୁନ୍ଦରଗଡ଼ ଜିଲ୍ଲାରେ ଶତକଡ଼ା 100 ସଫଳ ହେଇଛି ଏବଂ ଏ ବନ୍ଦ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ସରକାର ପ୍ରତି ସତର୍କ ଘଣ୍ଟି।
ନିଶ୍ଚିତ ଭାବରେ ବନ୍ଦର ପ୍ରଭାବ ପଡ଼ିଛି। ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏଠି ଆଉ କିଛି ଶ୍ରମିକ ନେତା ଅଛନ୍ତି, କ'ଣ କହିବେ, କ'ଣ ପାଇଁ ଏ ବନ୍ଦ?
ଶ୍ରମ ଆଇନ ଯେଉଁ ଭାରତ ସରକାର କରିଛି, ତାର ପ୍ରତିବାଦରେ ଆଜି ସାରା ଦେଶ ଆଜି ଷ୍ଟ୍ରାଇକ୍ ଡାକରା ଦିଆହେଇଛି। ତେଣୁ ଆମେ ଆଶା କରୁଛୁ ଆକୁ ସରକାର ତୁରନ୍ତ ପ୍ରତ୍ୟାହାର କରିବେ, ନହେଲେ ଏ ଆନ୍ଦୋଳନ ଆଗକୁ ଆହୁରି ବଢ଼ିବ।
ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଶ୍ରମିକ ବିରୋଧୀ ଶ୍ରମ କୋଡ୍ ବାତିଲ କରିବା ପାଇଁ ସେମାନେ ଦାବି କରୁଛନ୍ତି, BVG Ramji ଆଇନ 2025 ପ୍ରତ୍ୟାହାର କରିବା ପାଇଁ ଦାବି କରୁଛନ୍ତି, କୃଷକ ବିରୋଧୀ ବିହନ ବିଲ୍ 2025 ପ୍ରତ୍ୟାହାର କରିବା ପାଇଁ ଦାବି କରୁଛନ୍ତି, ଜନବିରୋଧୀ ବିଦ୍ୟୁତ ବିଲ୍ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛନ୍ତି। ତେଣୁ ଆପଣଙ୍କର ରାଉରକେଲା ସହରର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ରାସ୍ତାରୋକ କରାଯାଇଛି। ତା ସହିତ ଆପଣଙ୍କର ବସ୍ ଚଳାଚଳ ବନ୍ଦ ରହିଛି, ଅଟୋ ଚଳାଚଳ ବନ୍ଦ ରହିଛି, ବିଭିନ୍ନ ସ୍ଥାନରେ ଗାଡ଼ି ଅଟକି ରହିଛି। ତେଣୁ ଆପଣଙ୍କର ବନ୍ଦର ପ୍ରଭାବ ରାଉରକେଲା ସହରରେ ପଡ଼ିଛି। ବନ୍ଦକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅଭୟରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।